ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯେଉଁମାନେ ପିଏମ୍ ଯୋଜନାର ହିତାଧିକାରୀ, ଆପଣମାନେ ଯଦି ପିଏମ୍ ଟଙ୍କା ପାଉଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଏହି ତାରିଖରେ 12ଟା ପିଏମ୍ ମଧ୍ୟରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ କ୍ରେଡ଼ିଟ୍ ହେବ। କେବେ କ୍ରେଡ଼ିଟ୍ ହେବ, ଅଲ୍ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଆପଣଙ୍କ ପାଇଁ ଆସିଛି ବଡ଼ ଝଟକା। ଯଦି ଆପଣମାନେ eKYC କରୁନାହାନ୍ତି, ଆପଣମାନଙ୍କୁ ପୁଣି ମିଳିବ ନାହିଁ 11 ନମ୍ବର କିସ୍ତି। ଯେଉଁଟାକି ଆପଣମାନେ ଯଦି eKYC କରୁନାହାନ୍ତି, ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି eKYC କରିନାହାନ୍ତି ଏପର୍ଯ୍ୟନ୍ତ, ଆପଣମାନେ ଶୀଘ୍ର ଶୀଘ୍ର କରନ୍ତୁ, ନଚେତ୍ ଆପଣଙ୍କୁ ଆଉ ମିଳିବ ନାହିଁ ପିଏମ୍ କିଷାନ ଯୋଜନାର 11 ନମ୍ବର ଇନଷ୍ଟଲମେଣ୍ଟ। ଦେଖନ୍ତୁ, eKYC ଯେଉଁଟାକି ମ୍ୟାଣ୍ଡେଟରୀ, ବାଧ୍ୟତାମୂଳକ କୁହାଯାଇଛି। ତ ଆପଣମାନେ ନିୟରେଷ୍ଟ ଆପଣଙ୍କ ନିଜ ପାଖ CSC କେନ୍ଦ୍ରକୁ ଯାଇକି ଆପଣମାନେ ବାୟୋମେଟ୍ରିକ୍ରେ ଆପଣମାନେ eKYC କରିପାରିବେ। ଯଦି ଆପଣମାନେ eKYC କରୁନାହାନ୍ତି, ଆପଣଙ୍କୁ ମିଳିବ ନାହିଁ 11 ନମ୍ବର ଇନଷ୍ଟଲମେଣ୍ଟ, ଯେଉଁଟାକି 11 ନମ୍ବର କିସ୍ତି ପାଇପାରିବେ ନାହିଁ। ଆଗକୁ ଆସୁଥିବା ପିଏମ୍ କିଷାନ ଯୋଜନାର ଟଙ୍କା, ଯେଉଁଟାକି 11 ନମ୍ବର ଇନଷ୍ଟଲମେଣ୍ଟ ଯଦି ପାଇବା ପାଇଁ ଚାହାନ୍ତି, ତ ଆପଣମାନେ ବାଧ୍ୟତାମୂଳକ eKYC କରିନିଅନ୍ତୁ। ଏହାର ଶେଷ ତାରିଖ ଯଦି ଆମେ ଦେଖିବା, ଦେଖନ୍ତୁ, 31 ମେ 2022 ରଖାଯାଇଛି। ଯେଉଁମାନେ ପିଏମ୍ ଯୋଜନାର ଟଙ୍କା ପାଉଛନ୍ତି, ଦେଖନ୍ତୁ, ଯେଉଁମାନେ ପିଏମ୍ ଯୋଜନାର ହିତାଧିକାରୀ, ଆପଣମାନଙ୍କୁ ବାଧ୍ୟତାମୂଳକ, ସମସ୍ତଙ୍କୁ ବାଧ୍ୟତାମୂଳକ କୁହାଯାଇଛି, ଆପଣମାନେ eKYC କରିନିଅନ୍ତୁ ଶୀଘ୍ର ଶୀଘ୍ର। ଦେଖନ୍ତୁ, ଅଲ୍ ବେନିଫିସିଆରୀକୁ କୁହାଯାଇଛି, ଆପଣମାନେ 31 ମେ 2022 ପୂର୍ବରୁ ଶୀଘ୍ର ଶୀଘ୍ର ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ଆପଣମାନେ ଶୀଘ୍ର ଶୀଘ୍ର eKYC କରିନିଅନ୍ତୁ, ନଚେତ୍ ଆପଣଙ୍କୁ ମିଳିବ ନାହିଁ 11 ନମ୍ବର ଇନଷ୍ଟଲମେଣ୍ଟ। ତ ଆପଣମାନେ ନିୟରେଷ୍ଟ CSC କେନ୍ଦ୍ରକୁ ଯାଇକି ଆପଣମାନେ eKYC କରିପାରିବେ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା କେବେ ଆସିବ ଏବଂ କେଉଁମାନଙ୍କୁ eKYC କରିବାକୁ ପଡ଼ିବ, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆପଣମାନେ ଯଦି ଚାହାନ୍ତି କେଉଁମାନେ eKYC କରିବେ, ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଏହା ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍, ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍। ସବା ତଳକୁ ଆସିବେ। ଯେତେବେଳେ ଆପଣମାନେ ତଳକୁ ଆସୁଛନ୍ତି, ଦେଖନ୍ତୁ, ଏହି ଜାଗାରେ ଲେଖା ଅଛି ବେନିଫିସିଆରୀ ଲିଷ୍ଟ ଲେଖା ଅଛି। ତ ଆପଣମାନେ ଏଇ ଜାଗାରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଏଇ ଜାଗାରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣଙ୍କୁ ସର୍ବପ୍ରଥମେ ନିଜ ନିଜ ଷ୍ଟେଟ୍, ଯେଉଁଟାକି ନିଜ ନିଜ ରାଜ୍ୟକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛୁ, ତ ଆପଣମାନେ ସ୍କ୍ରଲ୍ କରିବେ ସବା ତଳକୁ। ତ ଏଇ ଜାଗାରେ ଓଡ଼ିଶା ଥିବ, ତ ଆପଣମାନେ ଓଡ଼ିଶାରେ କ୍ଲିକ୍ କରିବେ। ନେକ୍ସଟରେ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରନ୍ତୁ। ଜିଲ୍ଲାକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟରେ ଆପଣଙ୍କର ବ୍ଲକକୁ ମଧ୍ୟ ଚୁଜ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେହି ବ୍ଲକକୁ ଚୁଜ୍ କରିନିଅନ୍ତୁ। ନେକ୍ସଟରେ ନିଜ ନିଜ ଗାଁକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଗାଁରେ ବିଲଙ୍ଗ କରୁଛନ୍ତି, ସେଇ ଗାଁକୁ ସିଲେକ୍ସନ୍ କରିବାକୁ ପଡ଼ିବ। ନେକ୍ସଟରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣମାନେ ଗେଟ୍ ରିପୋର୍ଟରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏହିପରି ହିସାବରେ ଆପଣଙ୍କ ଗାଁରେ ଯେତେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ତ ଆପଣଙ୍କର ସମସ୍ତଙ୍କ ଲିଷ୍ଟ ରହିବ। ତ ଦେଖନ୍ତୁ, ଏଇ ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ତ ଆପଣଙ୍କୁ ବାଧ୍ୟତାମୂଳକ eKYC କରିବାକୁ ପଡ଼ିବ। ଆପଣମାନେ eKYC କରିନିଅନ୍ତୁ। ଏହାର ଶେଷ ତାରିଖ ଯଦି ଆମେ ଦେଖିବା, ଦେଖନ୍ତୁ, 31 ମେ 2022 ରଖାଯାଇଛି। ଯେଉଁମାନେ eKYC କରୁନାହାନ୍ତି, ଆପଣଙ୍କୁ ମିଳିବ ନାହିଁ 11 ନମ୍ବର ଇନଷ୍ଟଲମେଣ୍ଟ, ଯେଉଁଟାକି 11 ନମ୍ବର କିସ୍ତି ଟଙ୍କା ପାଇପାରିବେ ନାହିଁ। ଯେଉଁମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ଦେଖନ୍ତୁ, ବାର୍ଷିକ ଆପଣଙ୍କୁ ତିନିଟି କିସ୍ତିରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ଦିଆଯାଉଛି, ଯେଉଁଟାକି 2-2 ହଜାର ଟଙ୍କା ଦିଆଯାଉଛି। ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର 11 ନମ୍ବର ଇନଷ୍ଟଲମେଣ୍ଟ ପାଇବା ପାଇଁ ଚାହାନ୍ତି, ଆପଣମାନେ ବାଧ୍ୟତାମୂଳକ ଶୀଘ୍ର ଶୀଘ୍ର eKYC କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର 10 ନମ୍ବର କିସ୍ତି, ଯେଉଁଟାକି 1 ଜାନୁଆରୀ 2022ରେ ହିଁ ଆପଣଙ୍କର ଆକାଉଣ୍ଟକୁ ଆସିଥିଲା, ଯେଉଁଟାକି ଗୋଟିଏ ବର୍ଷରେ ତିନୋଟି କିସ୍ତିରେ 2-2 ହଜାର ଟଙ୍କା ପିଏମ୍ କିଷାନ ଯୋଜନାରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଆସିଥାଏ। ପ୍ରତି 4 ମାସ ଥରେ ହିଁ ଆପଣଙ୍କର ଆକାଉଣ୍ଟକୁ ଆସିଥାଏ। ତ ଆପଣଙ୍କ ପିଏମ୍ କିଷାନର ଯୋଜନା ଟଙ୍କା ଆସିବାର ସମୟ ହୋଇଗଲାଣି। ଦେଖନ୍ତୁ, ମେର ପ୍ରଥମ ସପ୍ତାହରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ହିଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବ। ତେଣୁକରି ଯେଉଁମାନେ eKYC କରିନାହାନ୍ତି, ତ ଆପଣମାନେ ଶୀଘ୍ର ଶୀଘ୍ର eKYC କରିନିଅନ୍ତୁ। ଦେଖନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିହାତି ସେୟାର କରନ୍ତୁ। eKYC କରିବା ବାଧ୍ୟତାମୂଳକ କୁହାଯାଇଛି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି। ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି ନ୍ୟୁ ନ୍ୟୁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ। ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏମିତି ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ।